ପ୍ରତିଶ୍ରୁତି ଏଠି ପାଣିର ଗାର। ନା ଅଛି ବିଜୁଳି, ନା ଅଛି ପାଣିର ବ୍ୟବସ୍ଥା, ନା ଅଛି ମୁଣ୍ଡ ଉପରକୁ ଭଲ ଚାଳ ଖଣ୍ଡେ, ନା ମିଳୁଛି ପାଖରେ ସ୍ୱାସ୍ଥ୍ୟ ସେବା। ଯେଉଁଠି ମଣିଷର ବଞ୍ଚିବାକୁ ଅତି ଆବଶ୍ୟକ କିଛିଟା ମୌଳିକ ଅଧିକାର ମିଳିପାରୁନାହିଁ, ଆଉ ସେଠି ଆଧୁନିକ ଯୁଗର ଟିଭି, ମୋବାଇଲ ଆଦି ସବୁ କଥା କିଏ ବା ପଚାରେ? ଏସବୁ ତ ଏଠି ସାତ ସପନ। ରାତି ହେଲେ ଏଠି ଡିବିରି ଆଲୁଅ ଆଉ ବର୍ଷା ବାତ୍ୟାକୁ ଜରିପାଲ ଖଣ୍ଡେ ସାହା ଭରସା। ସରକାରଙ୍କ ମାଳମାଳ ଯୋଜନା ଏଠି ଯେମିତି ଫସର ଫାଟିଯାଇଛି। ପାଣି ଟିକେ ପାଇଁ ଯିବାକୁ ପଡ଼େ ଦୂରରେ ଥିବା ସେଇ ପାହାଡ଼ ତଳର ଝରଣାକୁ। ଆଉ ରାତି ହେଲେ ସବୁଆଡ଼େ ଅନ୍ଧକାର, କାହିଁକି ନା ସରକାର ବହୁଦିନ ତଳେ ପୁରା ଗାଁ ପାଇଁ ଦେଇଥିବା ଗୋଟିଏ ସୋଲାର ଲାଇଟ୍ ଏବେ ଠିକ୍ ସେ କାମ କରୁନାହିଁ। ହେଲେ କହିବୁ ବା କାହାକୁ? ଆମ କଥା ବୁଝିବ ବା କିଏ? 5 ବର୍ଷରେ ଥରେ ନେତାମାନେ ଆସନ୍ତି ଆମ ଗାଁକୁ, ହେଲେ ଆମ କଥା ବୁଝିବା ପାଇଁ ନୁହେଁ, ଆସନ୍ତି ତାଙ୍କ ପାଇଁ ଭୋଟ ମାଗି। ଆଉ ଆସିଲା ବେଳେ ଗାଁ ମୁଣ୍ଡରୁ ମୁଣ୍ଡିଆ ମାରି ମାରି ଆସନ୍ତି, ଆଉ ଭୋଟ ସରିଲା ପରେ ଆମେ ଯାଇ ଯେତେ ମୁଣ୍ଡିଆ ମାରିଲେ ବି ସେ ଆଉ ଚିନ୍ତା କରନ୍ତି ନାହିଁ, ଆଉ ତା ସାଙ୍ଗକୁ ସେମାନେ ଚିହ୍ନି ବି ପାରନ୍ତି ନାହିଁ। ଭୋଟ ପୂର୍ବରୁ ସବୁ କରିଦେବୁ କୁହନ୍ତି, କିନ୍ତୁ ପରେ ସବୁ ଭୁଲି ଯାଆନ୍ତି।
ଗୋଟେ କ'ଣ ଗୋଟେ ଦୁର୍ଘଟଣା ହେଇଛି ବୋଲି ଆପଣମାନେ ଆସୁଛନ୍ତି। ଯେମିତି ବିଧାୟକମାନେ ଆସୁଛନ୍ତି 5 ବର୍ଷରେ ଥରେ। ଆମ ଗାଁରେ ଲାଇନ୍ ନାହିଁ, କୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ। ଜରି କେମିତି ଆମେ ଘୋଡ଼େଇକି ରଖିଛୁ ଘରକୁ। ଦେଖନ୍ତୁ, ଖଣ୍ଡେ ଖଣ୍ଡେ ପଲିଥିନ୍ କିଣିକିରି ଆଣିକି 500 300ରେ ଘୋଡ଼େଇକି ଆମେ ରହୁଛୁ। ଇନ୍ଦିରା ଆବାସ ନାହିଁ। ଆଉ ଯଦି ଆମେ ନଡ଼ା ଗଣ୍ଡେ ଆଣିବାକୁ ପର ବାହାରୁ ଚାହୁଁଛୁ, ଆମକୁ ପରମିସନ୍ ଦେଉନାହାନ୍ତି। ଏଇଭଳି ଘଟଣା ଘଟାଉଛନ୍ତି, ଆଉ କ'ଣ କରିବୁ?
ହଁ ଆଜ୍ଞା, ଏମିତି କିଛି କହୁଛନ୍ତି ସେହି ଗ୍ରାମବାସୀମାନେ। ଇଏ କୌଣସି ଉପାନ୍ତ ଇଲାକାର ଘଟଣା ନୁହେଁ ଆଜ୍ଞା, ଇଏ ଖୋଦ୍ ରାଜଧାନୀ ଭୁବନେଶ୍ୱର ଓ କଟକ ନିକଟସ୍ଥ ବାଙ୍କି ନିର୍ବାଚନ ମଣ୍ଡଳୀ ଚନ୍ଦକା ଅଭୟାରଣ୍ୟ ମଧ୍ୟରେ ଥିବା ଜନଜାତି ଗାଁର କେତୋଟି ଦୃଶ୍ୟ। ସହରୀ ସଭ୍ୟତାର ଅତି ନିକଟରେ ଥାଇ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଠାରୁ ବହୁ ଦୂରରେ ଏହି ଜନଜାତିର ମଣିଷମାନେ। ଜଙ୍ଗଲ ଭିତରେ ରହୁଥିବାରୁ ଗାଁରେ କୌଣସି ବିଦ୍ୟୁତ ସଂଯୋଗୀକରଣ କରାଯାଇ ପାରୁନାହିଁ, ପାନୀୟ ଜଳ ଯୋଗାଣ ମଧ୍ୟ ହୋଇପାରୁନାହିଁ। କିନ୍ତୁ ଗାଁକୁ ସୋଲାର ମାଧ୍ୟମରେ ଆଲୋକ ଏବଂ ପାଣି ପାଇଁ ସୋଲାର ବୋରୱେଲର ପ୍ରତିଶ୍ରୁତି ସବୁ ମିଳିଛି, କିନ୍ତୁ ଫଳ ଶୂନ୍ୟ। ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସବୁବେଳେ ପାଲଟିଛି ପାଣିର ଗାର। ଏଭଳି ଏକ ମୁହୂର୍ତ୍ତରେ ଆମ ପ୍ରତିନିଧି ପହଞ୍ଚିଥିଲେ ସେହି ଜଙ୍ଗଲ ଭିତରେ ଥିବା ଏହି ଗାଁର ପୀଠଖିଆରେ, ଆଉ ଦେଖି ଆଶ୍ଚର୍ଯ୍ୟ ଲାଗିଥିଲା ତାଙ୍କର ସେହି ଦୁର୍ବିସହ ଜୀବନଶୈଳୀକୁ। ଗାଁରେ ଗୋଟିଏ ଗୋଟିଏ ବି ଭଲ ଘରଟିଏ ନାହିଁ। ଯୁଆଡ଼େ ଦେଖିବେ ଖାଲି ଜରିପାଲ ଟଙ୍ଗା ଭଙ୍ଗା କୋଡ଼ିଆ ଗୋଡ଼ିଏ। ସତେ ଯେମିତି ସରକାରଙ୍କ ଆବାସ ଯୋଜନା ଏଠି ଫେଲ୍ ମାରିଛି। ପାଣି ଆଣିବାକୁ ଜଙ୍ଗଲ ମଧ୍ୟ ଦେଇ ଯିବାକୁ ପଡ଼େ ବହୁ ଦୂର, ଯେମିତି ସରକାରଙ୍କ ବସୁଧା ଯୋଜନା ଏଠି ହଜି ଯାଇଛି। ଆଉ ଅନ୍ଧାର ହେଲେ ଭଙ୍ଗା କୋଡ଼ିଆରେ ମିଞ୍ଜି ମିଞ୍ଜି ଡିବିରି ଆଲୁଅରେ ଜୀବନ କାଟେ ଏଇ ମଣିଷଟିଏ। ଲାଗେ ଯେମିତି ବାଟ ହୁଡ଼ିଛି ଏଠି ସରକାରଙ୍କ ବିଜୁ ଜ୍ୟୋତି ଯୋଜନା। ଏ ଅବସ୍ଥାକୁ ଦେଖି ଲାଗୁଥିଲା ଯେମିତି ସରକାରଙ୍କ ଅବହେଳାରେ ଭଗବାନଙ୍କୁ ଆଶ୍ରା କରି ଜୀବନ କାଟୁଛନ୍ତି ଏହି ସରଳ ଜଙ୍ଗଲ ଜନଜାତିର ମଣିଷମାନେ।
ଆଜ୍ଞା, ଆମେ ଆଉ କ'ଣ କହିବା? ଏତେ ଆସିକି 2022 ହେଲା, ସରକାର, ରାଜ୍ୟ ସରକାର କହିଲେ ଯେ 2022 ସୁଦ୍ଧା ଇନ୍ଦିରାବାସ ସବୁ ରାଜ୍ୟ ଗାଁରେ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର 42ଟା ଖଣ୍ଡେ BPL card ଆଉ ରେସନ କାର୍ଡ଼ 80 ପାଉଥିବା ଲୋକ ବେଳେବେଳେ ଦେଖୁଛ ଏ ଅବସ୍ଥା ଘର ଗାଁ ଯେ ଆଜି ପର୍ଯ୍ୟନ୍ତ ଗୋଟାଏ ମଧ୍ୟ ଇନ୍ଦିରାବାସ ହେଇପାରିନାହିଁ। ଯେ ଏଥିରେ ଆମର କୂଅ ପୋଖରୀ ଏଇ ଗୋଟିଏ ଦେଖୁଛ, ଏତିକି ମାତ୍ର। ଏଇ ଯେଉଁ ପ୍ଲାଷ୍ଟର କାମ ହେଇଛି ଏତିକି ମାତ୍ର, ଆଉ ଦ୍ୱିତୀୟ ଫେଜ୍ ନାହିଁ।
ଆଉ ଭୋଟ ବେଳେ ଯୋଉ ଆସୁଛନ୍ତି କ'ଣ କହୁଛନ୍ତି?
ଭୋଟ କହି ନାନା ପ୍ରକାର କଥା କହିକିରି ଭୋଟ ନେଇ ଚାଲିଛୁ। ଭୋଟ ଦେବାର କିଛି ନାହିଁ।
ଗାଁରେ ଲାଇନ୍ ଅଛି?
ଆଜ୍ଞା ନାହିଁ, ଲାଇନ୍ ନାହିଁ।
ଗାଁରେ ଲାଇନ୍ ନାହିଁ?
ଲାଇନ୍ ନାହିଁ।
ମାନେ ଆରମ୍ଭରୁ ଗାଁରେ ଲାଇନ୍ ନାହିଁ?
ଲାଇନ୍ ନାହିଁ କି ସୋଲାର ପ୍ଲାଣ୍ଟ ନାହିଁ, କୋଉ ସୁବିଧା ନାହିଁ।
ସୋଲାର ବ୍ୟବସ୍ଥା ବି ନାହିଁ? ଆଉ କେମିତି କ'ଣ ଟେଲିଫୋନ୍ ଫେଲିଫୋନ୍ ଯୋଗାଯୋଗ କେମିତି କ'ଣ ହେଉଛି?
ଏ ମୋବାଇଲରେ ଯେ ଆମେ ଟେଲିଫୋନ୍ ଯେଉଁ କଥା କହୁଛୁ, ଦୂର ପାହାଡ଼କୁ ଯାଉଛୁ, ପାହାଡ଼ ଉପରୁ ଫୋନ୍ କରୁଛୁ।
ଆଚ୍ଛା, ଆଉ ଯେତେବେଳେ ଆସୁଛନ୍ତି ନେତାମାନେ ଭୋଟ ମାଗିବା ପାଇଁ, ସେତେବେଳେ ଆପଣ ଜଣାଉଛନ୍ତି ଏ ଜିନିଷ?
ଜଣାଉଛୁ, ଆମେ ଦେବୁ, ଚେଷ୍ଟା କରୁଛୁ। ଏ ଏଲିଫାଣ୍ଟ ସେଞ୍ଚୁରୀରେ ଏମିତି ହେବ ନାହିଁ, ସେମିତି ହେବ ନାହିଁ, ଏମିତି ସବୁ।
ହେଲେ ଆମ ସରପଞ୍ଚ କି MLA ଠିଆ ହେଲେ 5 ବର୍ଷରେ ଥରେ ଆସନ୍ତି। ଆସିଲା ମାନେ ଭୋଟ ପାଇଁକି ଆସିବେ। ଆଉ ହେଲେ ଆମର ପାଣି ଯୋଜନା କିଛି ନାହିଁ, ଆମ ପିଲା ପଢ଼ିବା ଯୋଜନା ନାହିଁ, ଆମର ସୋଲାର ଯୋଜନା ବି ନାହିଁ, ଇଲେକ୍ଟ୍ରିକ୍ ଯୋଜନା ନାହିଁ, ଘର ଯୋଜନା ବି ନାହିଁ। ଆମେମାନେ ଏମିତି ପରିସ୍ଥିତିରେ ରହିଛୁ। କୌଣସି ଆମ ପିଲା ବି ପାଠ ପଢ଼ୁନାହାନ୍ତି ଭଲରେ।
ଯେଉଁ ଆସୁଛନ୍ତି ଯେତେବେଳେ ଭୋଟ ମାଗିବାକୁ, ଆପଣ ତାଙ୍କୁ କହୁଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି?
କହିଲେ ବି ହଁ ମାରିକି ଯାଉଛନ୍ତି, ଆଉ ହଁ କରିଦେବା ଆଉ।
ଆଉ ତାପରେ ଆଉ ଆସୁନାହାନ୍ତି 5 ବର୍ଷ ପର୍ଯ୍ୟନ୍ତ?
ତାପରେ ଆଉ ଦେଖିବାର ନାହିଁ ତାଙ୍କୁ।
ପୁଣି 5 ବର୍ଷ ପରେ?
ପୁଣି 5 ବର୍ଷ ପରେ ଭୋଟ ହେଉଛି, ଆସୁଛନ୍ତି, ପୁଣି ଭୋଟ ଚାଲୁଛି ଏମିତି ଆଉ।
ତେବେ ଦେଖାଯାଉ ସରକାରଙ୍କ କୃପା ଦୃଷ୍ଟି କେବେ ପଡ଼ୁଛି ଏହି ଅବହେଳିତ ମଣିଷଙ୍କ ଉପରେ। କଟକ ବାଙ୍କିରୁ ପୁନିତ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।